ମାସ୍କ ଚେକିଂ ନାଁରେ ଭଦ୍ରକ ଜିଲ୍ଲା ଆରଡି ଫାଣ୍ଡି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ। ଏହି ଘଟଣା ଶନିବାର ଦିନ ଘଟିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଦୁଇଜଣ ଯୁବକ ଆରଡି ପୀଠର ବାବା ଆଖଣ୍ଡଳମଣି ମନ୍ଦିରକୁ ଦର୍ଶନ ପାଇଁ ଯାଇଥିବା ବେଳେ ମାସ୍କ ପିନ୍ଧିନଥିବା ଅଭିଯୋଗରେ ପୋଲିସ ତାଙ୍କୁ ଫାଣ୍ଡିରେ ଅଟକ ରଖିଥିଲେ। ଯୁବକଙ୍କ ଭୁଲ ଏତିକି ଯେ ଫାଣ୍ଡି ମଧ୍ୟରେ ଯୁକ୍ତିତର୍କ ଭିତରେ ମୋବାଇଲ ବାହାର କରି ଫଟୋ ଉତ୍ତୋଳନ କରିବା ପାଇଁ ଚେଷ୍ଟା କରୁଥିଲେ। ହଠାତ୍ 5ରୁ 6 ଜଣ ପୋଲିସ ଅଧିକାରୀ ତାଙ୍କ ଉପରକୁ ଆକ୍ରମଣ କରି ମୋବାଇଲ ଛଡ଼ାଇବା ସହ ତଳେ ପକାଇ ମାଡ଼ ମାରିଥିଲେ। ଖାଲି ଏତିକି ନୁହେଁ, ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ଲଗାଇ ତାଙ୍କୁ ଗିରଫ କରିଛି ପୋଲିସ। ତେବେ ବଡ଼ କଥା ହେଲା, ନିଜେ ପୋଲିସ ବାବୁ ନାକ ଓ ପାଟି ତଳକୁ ମାସ୍କ ଖସାଇ ପିନ୍ଧିଥିବା ବେଳେ ଫାଣ୍ଡି ଅଧିକାରୀ କେବଳ ଗାମୁଛା ଏବଂ ଗଞ୍ଜି ପିନ୍ଧି ଆକ୍ରମଣ କରିଥିବା ଏହି ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି।
ଅତିରିକ୍ତ ଏସ୍ପିଙ୍କୁ ଭେଟିଲେ, କ'ଣ ମୁଖ୍ୟ ଅଭିଯୋଗ ଥିଲା ଆଉ କ'ଣ ପ୍ରତିଶ୍ରୁତି ପାଇଲେ?
ମୁଁ ମୁଖ୍ୟ ଅଭିଯୋଗ ନେଇକି ଆସିଥିଲି, ଯଦି ମୋ ପୁଅ କିଛି ଭୁଲ କରିଛନ୍ତି, ତାଙ୍କୁ ଯେଉଁ ଦଣ୍ଡରେ ଶାସ୍ତି ଦେବେ ମୁଁ ତାକୁ ଗ୍ରହଣ କରିନେମି। ମା ହେଇକି କହୁଛି ବି, ମୋ ପିଲା ଯଦି କୁଶିକ୍ଷା କରିବେ, ତା ଦେଖେ ଦେଖେ ଆଉ ଯେଉଁ ସମସ୍ତେ ବି କରିବେ। ତେଣୁ କରିକି ପ୍ରତ୍ୟେକ ମା ବି ତାଙ୍କ ଛୁଆମାନଙ୍କୁ ଶିକ୍ଷା ଦିଅନ୍ତୁ, ମାସ୍କ ପିନ୍ଧିଲେ ନିଜ ସୁରକ୍ଷା ପାଇଁ। ମୁଁ ସେଟା ବି ମୁଁ ଗ୍ରହଣ କରୁଛି। ଯେଉଁ ଦଣ୍ଡରେ ଦଣ୍ଡିତ କରିବି ମୋ ପୁଅକୁ, ମୁଁ ତାକୁ ବି ଗ୍ରହଣ କରିବି। କିନ୍ତୁ ଯଦି ମୁଁ ଭିଡ଼ିଓ ଭାଇରାଲ ଦେଖି ସାରିଲା ପରେ ଯଦି ଅନ୍ୟାୟ କରିକି ମୋ ପିଲାକୁ ମାରିକି 5 ଜଣ 6 ଜଣ ଭିଡ଼ିକି ମାରିକି ଯେଉଁ ଦଣ୍ଡ କରିଛନ୍ତି, ତାଙ୍କୁ ନ୍ୟାୟ ଦିଅ। ନହେଲେ ମୁଁ ଗୋଟେ ମା ହେଇକି ଆତ୍ମାହୁତି ଦେବି, ନହେଲେ ରାଜରାସ୍ତାରେ ଶୋଇକି ଗାଡ଼ି ରାସ୍ତା ସବୁ ବନ୍ଦ କରିଦେବି, ନହେଲେ ମରିଯିବି। 3 ଦିନ ହେଲାଣି ଆମ ଗାଁରେ ଚୁଲି ଜଳୁନି କିଛି ହଉନି।
ଆପଣଙ୍କ ପିଲା ସେଦିନ କୁଆଡ଼େ ଆସିଥିଲା ଏବଂ କିଏ ବାଡ଼େଇଲା ତାକୁ?
ତାଙ୍କୁ ଦେଖନ୍ତୁ, ତମେ ଭିଡ଼ିଓ ଭାଇରାଲ ବି ଦେଖିଥିବେ। ୟୁନିଫର୍ମରେ ପଇସା ଆଦାୟ କରିବା କଥା, କିନ୍ତୁ ଗୋଟେ ଗାମିଛା ପିନ୍ଧିକି କିଏ କ'ଣ ପଇସା ଆଦାୟ କରେ? ପରିଚୟ ତାର କ'ଣ? ପୁଲିସ ନା ସାଧାରଣ ଲୋକ କ'ଣ ଚିହ୍ନିବେ କୁହନ୍ତୁ? ଆପଣ ତ ଶହ ଶହ ମିଡ଼ିଆ ଛିଡ଼ା ହେଇଛନ୍ତି, ସାମ୍ବାଦିକ ଛିଡ଼ା ହେଇଛନ୍ତି। ଜଣକୁ ଯଦି ସାଧା ପୋଷାକରେ ଥାଏ, ତାକୁ କ'ଣ ବୋଲି କୁହାଯାଏ? ସାଧା ପୋଷାକ ବି ନୁହେଁ, ଗୋଟେ ଗାମୁଛା, ଗୋଟେ ଗେଞ୍ଜି। ତାମାନେ ଜଣେ ଲାଟିନ୍ ଯାଇଛି, ଆମେ ଜାଣିନୁ। ଲାଟିନ୍ ଅବସ୍ଥାରେ ଯଦି ଜଣେ ପଇସା ମଗାଯାଏ, ତାକୁ ଆମେ ଜୋର ଜବରଦସ୍ତି ମାଡ଼ ଦେଇ ଆଉ ତାର ମୁହଁର ସାତ ବେଣ୍ଟିଆ କଳା ଲଗେଇକି ରାସ୍ତାରେ ବୁଲେଇ ବୁଲେଇ ଛାଡ଼ି ଦିଅନ୍ତୁ, ତାହେଲେ ମୁଁ ଜାଣିବି ଏ ସମାଜ ଠିକ୍, ଦେଶ ଠିକ୍, ନ୍ୟାୟ ଠିକ୍, ସବୁ କିଛି ଠିକ୍।
ଅତିରିକ୍ତ ଆରକ୍ଷୀ ଅଧିକାରୀ ଯୋଉ ଭେଟିଲେ, ସେ କ'ଣ ପ୍ରତିଶ୍ରୁତି ଦେଲେ?
ସିଏ ପ୍ରତିଶୋଧ ମୋତେ ଦେଇଛନ୍ତି, ମିଡ଼ିଆମାନଙ୍କୁ ଆଣିଛ ଠିକ୍ ଅଛି, ମୁଁ ତୁମକୁ ନ୍ୟାୟ ଦେବି। ଯଦି ନ୍ୟାୟ ନ ଦିଅନ୍ତି, 3 ଦିନ ଭିତରେ ମୋ ପିଲାଙ୍କୁ ନେଇକି ସୁରକ୍ଷିତରେ ନ ଛାଡ଼ନ୍ତି, ତାହେଲେ ମୁଁ ଏ ରାଜରାସ୍ତାରେ ଆନ୍ଦୋଳନ କରିବି ଆଉ ଏ ପୁଲିସ ବାଲାଙ୍କ ମୁହଁରେ ମୁଁ କଳା କାଳି ବୋଳି ଦେବି। ମୁଁ ମା ନୁହେଁ, ମୁଁ କାଳି ସାଜିବି।
Bureau report, Biswabijay news Odisha.